ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଜାଣିବା କି କେମିତି ପ୍ରଧାନମନ୍ତ୍ରୀ କୃଷକ ଯୋଜନାରେ ଆପ୍ଲାଏ କରିବେ, ଆଉ ଆପ୍ଲାଏ କରି ଯଦି କରିଦେଇଛନ୍ତି, ଆପଣ ଜାଣିନାହାନ୍ତି କି ଆପଣଙ୍କ ବିହାଫରେ କିଏ ଆପ୍ଲାଏ କରିଦେଇଛନ୍ତି, କେମିତି ସେଇଟା ଚେକ୍ କରିବେ, ସେ ବିଷୟରେ ଜାଣିବା। ତ କିସାନ ଯୋଜନାରେ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ସେଥିରେ ଆପ୍ଲାଏ କରିବା ପାଇଁ ଆପଣ ଫାଷ୍ଟ କୌଣସି ମୋବାଇଲ ବ୍ରାଉଜର ୟା ଲାପଟପ୍ ବ୍ରାଉଜରରେ ଆପଣ ଯାଇକି ଲେଖନ୍ତୁ PM କିସାନ ରେଜିଷ୍ଟ୍ରେସନ୍। PM କିସାନ ରେଜିଷ୍ଟ୍ରେସନ୍ ଆସିଗଲେ ଯେଉଁ ଫାଷ୍ଟ ଲିଙ୍କଟା ଅଛି, PM କିସାନ ସମ୍ମାନ ନିଧି, ସେଇ ଫାଷ୍ଟ ଲିଙ୍କଟାରେ କ୍ଲିକ୍ କରିଦେବେ। ଫାଷ୍ଟ ଲିଙ୍କ ଖୋଲିଦେଲେ ଆପଣଙ୍କ ଦେଖନ୍ତୁ pmkisan.gov.inରେ ଆସିଯିବେ, ଯେଉଁଟା ହେଉଛି ଗଭର୍ଣ୍ଣମେଣ୍ଟର ନିଜ ସାଇଟ୍। ଆପଣ କୌଣସି ଡିଫରେଣ୍ଟ ସାଇଟ୍କୁ ଯିବେନି, କାହିଁକିନା ସେଠି ରେଜିଷ୍ଟ୍ରେସନ୍ କଲେ ବି ଆପଣଙ୍କୁ କିଛି ଫାଇଦା ମିଳିବନି। ତ ଏଇଠି ଦେଖନ୍ତୁ, new farmer registration, eKYC, know your status। ଯଦି ଆପଣ ଆପଣଙ୍କ ବିହାଫରେ କିଏ ଚେକ୍ କରିଦେଇଛନ୍ତି, ଆପ୍ଲାଏ କରିଦେଇଛନ୍ତି, ଆପଣ ଜାଣିନାହାନ୍ତି, ତ ଆପଣ ଏଇଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି, ଆପଣ ଯେଉଁ କ୍ୟାପଚା ଅଛି ଦେଇକି, OTP generate କରିକି ଆପଣ ଭେରିଫାଏ କରିପାରିବେ, ଆପଣଙ୍କ ଇନଫର୍ମେସନ୍ ଆସିପାରିବ। ସେଇଟା ଲାଷ୍ଟକୁ ଦେଖିବା। ତା ପୂର୍ବରୁ eKYC ତ ଏବେ କିଛି ଦରକାର ନାହିଁ। ତ ନ୍ୟୁ ରେଜିଷ୍ଟ୍ରେସନ୍ ଆମେ ଦେଖିବା। ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ମୋବାଇଲ ହେଉ କିମ୍ବା ଲାପଟପ୍ରେ ଆପଣ ରେଜିଷ୍ଟ୍ରେସନ୍ କଲା ଟାଇପ୍ରେ ଆପଣ ଆପଣଙ୍କର ଫାଷ୍ଟ ଦେଖିବେ, ଏଇଠି ଅଛି ରୁରାଲ୍ ଫାର୍ମର ରେଜିଷ୍ଟ୍ରେସନ୍ ନା ଅର୍ବାନ୍ ଫାର୍ମର ରେଜିଷ୍ଟ୍ରେସନ୍। ଆପଣ ସହରାଞ୍ଚଳରେ ରହୁଛନ୍ତି ନା ଗ୍ରାମାଞ୍ଚଳରେ ରହୁଛନ୍ତି? ତ ଯେହେତୁ ମୋଷ୍ଟଲି ଆମେ ସମସ୍ତେ ଗ୍ରାମାଞ୍ଚଳରେ ରୁହନ୍ତି, ତ ଆପଣ ରୁରାଲ୍ ଫାର୍ମର ରେଜିଷ୍ଟ୍ରେସନରେ କ୍ଲିକ୍ କରିଦେବେ। ଯଦି ଆପଣ ସହରାଞ୍ଚଳରେ କୃଷି କରୁଛନ୍ତି, ତ ଅର୍ବାନ୍ ଫାର୍ମର ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ। ତ ତାପରେ ଆଧାର ନମ୍ବର ଦେବାକୁ ପଡ଼ିବ। ଆପଣ ଯାହା ପାଇଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ଇଏ ଆପଣ ପରିବାରର କିଏ ହେଇପାରନ୍ତୁ, ଆପଣ ହେଇପାରନ୍ତୁ, ଆପଣଙ୍କର ପିତାମାତା ହେଇପାରନ୍ତୁ, ତ ତାଙ୍କ ପାଇଁ ଆପଣ ରେଜିଷ୍ଟ୍ରେସନ୍ କରିବେ। ତାଙ୍କ ଆଧାର ନମ୍ବରଟାକୁ ଆପଣ ଏଇଠି ଏଣ୍ଟ୍ରି କରିବେ। ଚାଲନ୍ତୁ, ଗୋଟେ ପରେ ଗୋଟେ ଏଣ୍ଟ୍ରି କରିଦେବା। ତ ଆଧାର ନମ୍ବର ଆଉ ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ତ ଷ୍ଟେଟ୍ ଆପଣଙ୍କର ଯେଉଁ ଷ୍ଟେଟ୍ ଅଛି, ଯଦି ଆପଣ ଓଡ଼ିଶାରେ ଅଛନ୍ତି ଓଡ଼ିଶାରୁ କରିପାରିବେ କି ବାହାରେ ଅଛନ୍ତି ଆପଣ ବାହାରୁ କରିପାରିବେ। ତ ଫାର୍ଷ୍ଟ ତାପରେ କ୍ୟାପଚାଟା ଦେବେ। କ୍ୟାପଚାଟା ଆପଣ ଦେଖିକି ଧ୍ୟାନରେ ଦେବେ, କାହିଁକିନା କ୍ୟାପଚା ବହୁତ ଟାଇମ୍ ଭୁଲ ଦେଖାଇଥାଏ ଯଦି ଆପଣ ରଙ୍ଗ ଏଣ୍ଟ୍ରି କରିଦେବେ। ତ ତାପରେ ଗେଟ୍ OTP କରିବେ। ଗେଟ୍ OTP କଲେ ଆପଣଙ୍କର OTP ଆସିଯିବ ମୋବାଇଲ ନମ୍ବରକୁ, ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିବେ। ଗୋଟେ ମିନିଟ୍, ମୁଁ ଆଧାରର OTP, ସରି, ନମ୍ବରର OTP ଦେଇଦେବା, ଯେଉଁ ନମ୍ବର ଆମେ ଦେଇଛେ ରେଜିଷ୍ଟ୍ରେସନ୍ ପାଇଁ। ତ OTPଟି ଆସିଯାଇଛି, 9265। OTP ଦେଇସାରିଲା ପରେ ପୁଣି ଥରେ ନୂଆ କ୍ୟାପଚା ଆସିବ। ନୂଆ କ୍ୟାପଚାଟାକୁ ଆପଣ ପୁଣି ସେ ଧ୍ୟାନ ସେ କରେକ୍ଟ କ୍ୟାପଚା ଦେଇକି ଆଗକୁ ବଢ଼ିବେ। ତ ଆପଣଙ୍କର ଷ୍ଟେଟ୍ ହେଇଗଲା, OTP ଦେଇଥିଲେ, କ୍ୟାପଚା ହେଇଗଲା, ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ପୁଣି ଆପଣ ଯେଉଁ ଆଧାର ନମ୍ବର ଦେଇଛନ୍ତି, ସେ ଆଧାରକୁ ଆଉ ଗୋଟେ OTP ଯିବ ଭେରିଫିକେସନ୍ ପାଇଁ। ତାପରେ ପୁଣି ଆଧାର OTP କ'ଣ ଦେଇଛି, ଆଧାର, ଏଇ ଆଧାରଟା ଯେଉଁ ଦେଇଛନ୍ତି ଆପଣ କେଉଁ ମୋବାଇଲ ସହିତ ଲିଙ୍କ ଅଛି, ଆପଣ ସେଇଟା ବି ଦେଖିକି କେଉଁଠି OTP ଯାଉଛି। ଆଉ ଯଦି ନ ପହଞ୍ଚୁଛି, ପୁଣି ଆଉ ଆପଣ ଆଉ ଥରେ "didn't receive, resend OTP" କରିପାରିବେ କି ରିଚାର୍ଜ ସରିଯାଇଛି, OTP ଆସିଲାନି, ସେଇ କ୍ଷେତ୍ରରେ ଆପଣ ରିଚାର୍ଜ କରିକି ପୁଣି ଆଉ ଥରେ ରିସେଣ୍ଡ OTP କରିପାରିବେ। ତ ଆମର OTP ଆସିଗଲା ପରେ ଭେରିଫାଏ ଆଧାର ଉପରେ କ୍ଲିକ୍ କରିଦେଲେ, କ୍ୟାପଚା ଭୁଲ ରହିଯାଇଛି କେଉଁଠି, କ୍ୟାପଚାଟାକୁ ଆଉ ଥରେ ଏଣ୍ଟ୍ରି କରିଦେବା। ତ ଭେରିଫାଏ OTP ଉପରେ valid captcha QMWW6R। ତ କନସେଣ୍ଟ ଦେଇକି କ୍ୟାପଚା ଭେରିଫାଏ କଲା ପରେ ଆପଣଙ୍କର ଦେଖନ୍ତୁ ସବୁ ଜିନିଷ ଆସିଯିବ। ରେଜିଷ୍ଟ୍ରେସନ୍ ଫର୍ମ, ରେଜିଷ୍ଟ୍ରେସନ୍ ଫର୍ମରେ ଯେଉଁ ଆଧାର ନମ୍ବର ଦେଇଥିଲେ, ନାଁ ଦେଖନ୍ତୁ ଆସିଯାଇଛି, ଜେଣ୍ଡର ଆସିଯାଇଛି, ଅକୁପେସନରେ, ସରି, କ୍ୟାଟେଗୋରୀରେ ଆପଣ କେଉଁ ବର୍ଗର ଇଏ କରନ୍ତି, ବିଲଙ୍ଗସ୍ କରନ୍ତି, ଇଏ କରିଦେବେ। ତା ପୂର୍ବରୁ ଷ୍ଟେଟ୍ ତ ଓଡ଼ିଶା ଆପଣ ଚୁଜ୍ କରିଦେଇଥିଲେ।
ଡିଷ୍ଟ୍ରିକ୍ଟ ମୋର ଘର ହେଉଛି ଯାଜପୁର, ତ ଯାଜପୁର ହିସାବରେ କରିଦେବେ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଯେଉଁଟା ବ୍ଲକ୍ ରହୁଛି, ସେଇଟା ଚୁଜ୍ କରିପାରିବେ। ବ୍ଲକ୍ ବି ରହିବ, ସେଇଟା ଚୁଜ୍ କରିପାରିବେ। ତାପରେ ସେ ବ୍ଲକ୍ ଅଣ୍ଡରରେ ଆପଣଙ୍କର କେଉଁ ଗାଁରେ ଆସୁଛି, ସେଇ ଗାଁ ସିଲେକ୍ଟ କରିଦେବେ। ଫାର୍ଷ୍ଟ ଲାଇନ୍ ହେଇଗଲା। ଫାର୍ମର ପର୍ସନାଲ ଇନଫର୍ମେସନ୍ରେ ନାମ, ଜେଣ୍ଡର, କ୍ୟାଟେଗୋରୀ, କ୍ୟାଟେଗୋରୀରେ ଜେନେରାଲ, SC, ST। ତାପରେ ଫାର୍ମର ଟାଇପ୍ ଆପଣଙ୍କର ଏଇଠି ଦେଖିବେ, ସ୍ମଲ୍ ହେଉଛି 1 to 2 hectare, others ଆପଣ 1 to 2 ହେକ୍ଟରରେ ଯାଆନ୍ତୁ। ଆଧାର କାର୍ଡ଼ ତ ଆପଣ ଦେଇଦେଇଛନ୍ତି। ଆଧାର ଆଇଡେଣ୍ଟିଟି ପ୍ରୁଫ୍, ଆଧାର କାର୍ଡ଼ ଅଛି। ଆଧାର ନମ୍ବର ଯେଉଁଟା ଆପଣଙ୍କର ଦେଇଥିଲେ, ସେଇଟା ହାସ୍ ହେଇକି ଆସିଯାଇଛି, ଆପଣ ଏଇଠି ଏଡ଼ିଟ୍ କରିପାରିବେନି। ତାପରେ ମୋବାଇଲ ନମ୍ବର ଆପଣ ଆସିଯାଇଛି। ଆଡ୍ରେସ୍ ବି ଆପଣ ଯେଉଁ ଦେଇଥିଲେ ଆଧାର କାର୍ଡ଼ରେ, ସେଇଠୁ ଇନଫର୍ମେସନ୍ ଆସିଯାଇଛି। ତାପରେ ଫାଦର ନେମ୍ ଦେଇଦେବେ। ଫାଦର ନେମ୍ ଜାଗାଟା ଏଣ୍ଟ୍ରି କରିବାକୁ ଥିବ। ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଠି ଆପଣଙ୍କର ଷ୍ଟାର ମାର୍କ ଅଛି, ସେଇଟା ହେଉଛି ମ୍ୟାଣ୍ଡେଟରୀ। ଯଦି ଆପଣ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ନମ୍ବର କିଛି ଅଛି, ଦେଇଦେବେ, ନହେଲେ ନାହିଁ। ରାସନ କାର୍ଡ଼ ନମ୍ବର ଯଦି ଆପଣଙ୍କର ଅଛି, ସେଇଠି ଏଣ୍ଟ୍ରି କରିଦେବେ। ତାପରେ ଆକ୍ସେପ୍ଟାନ୍ସ ଅଫ୍ PM Maandhan ଯୋଜନା କି ଆପଣ ଆକ୍ସେପ୍ଟ କରୁଛନ୍ତି କି ନାହିଁ, ସେଇଟା ୟେସ୍ କରିଦେବେ। ତାପରେ ଏଇଠି ଆପଣଙ୍କର ଓନରସିପ୍, ଲ୍ୟାଣ୍ଡ ହୋଲ୍ଡିଂ, ଆପଣ ସିଙ୍ଗିଲ୍ ଜଏଣ୍ଟ ଅଛି, ମୁଁ ସିଙ୍ଗିଲରେ କରିକି ଦେଖାଇ ଦେଉଛି। ସିଙ୍ଗିଲରେ କ୍ଲିକ୍ କରିକି ଏଇଠି ଆପଣ ଇଏ କରିଦେବେ ଆଡ଼୍। ଆଡ଼୍ରେ ଆପଣଙ୍କୁ ସର୍ଭେ ଖାତା ନମ୍ବର, let's ଆପଣ କିଛି ବି ଏକ୍ଜାମ୍ପଲ୍ ଦେଇଦେଲେ। ଡ୍ରାଗ୍ ଖସରା ନମ୍ବର କରିକି ଆପଣ ଯେତେବେଳେ bhulekha.comକୁ ଯିବେ, ଆପଣଙ୍କୁ ସେଇଠି ଆପଣଙ୍କର ଇନଫର୍ମେସନ୍ ସବୁ ଆସିଯିବ କି ଆପଣଙ୍କର ଖାତା ନମ୍ବର କ'ଣ, ଆପଣଙ୍କର ପ୍ଲଟ୍ ନମ୍ବର କ'ଣ, ସେସବୁ ଇନଫର୍ମେସନ୍ ଏଇଠି ଆପଣଙ୍କୁ ମିଳିଯିବ। ଆପଣ ଭୁଲେଖା ସାଇଟ୍କୁ ଡାଇରେକ୍ଟଲି ଯାଇକି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିକି, ତହସିଲ ସିଲେକ୍ଟ କରିକି ଏଇଠି ଟ୍ୟାଲେଣ୍ଟ ନାମ ଚେଞ୍ଜ ଚେକ୍ କରିଦେବେ। ଆପଣଙ୍କର ନାଁରେ କ'ଣ ସବୁ ଜମି ଅଛି, ଆପଣ ଏଇଠି ଚେକ୍ କରିକି ଏଇଠି ଆଣିକି ଫିଲ୍ କରିପାରିବେ। ତ ମୁଁ ଏଇଠି କିଛି ବି ଏଣ୍ଟ୍ରି କରିଦେଉଛି। ତାପରେ ଏରିଆ, ଆପଣ ଯେଉଁ ପ୍ଲଟ୍ ନମ୍ବର ଦେଇଥିବେ, ସେ ପ୍ଲଟ୍ ନମ୍ବର ଆସିଯିବ ଆପଣଙ୍କର। ଲେଟ୍ସ ମୁଁ କିଛି ପକାଇ ଦେଉଛି। ତାପରେ ଲ୍ୟାଣ୍ଡ ଟ୍ରାନ୍ସଫର୍ ବିଫୋର୍ ଷ୍ଟାଟସ୍, ଆପଣ 2019 ପୂର୍ବରୁ ଆପଣଙ୍କ ନାଁରେ ହେଇଛି କି ଆଫ୍ଟର ହେଇଛି, ମୁଁ କିଛି ବି ଏବେ ଦେଇଦେଉଛି। ଲ୍ୟାଣ୍ଡ ଟ୍ରାନ୍ସପୋର୍ଟ ଡିଟେଲ୍ସ, ଆପଣଙ୍କୁ କେମିତି ସେ ଲ୍ୟାଣ୍ଡ ମିଳିଛି, ଆପଣ କିଣିଥିଲେ କି ଗିଫ୍ଟ କରିଛନ୍ତି କି ଆପଣଙ୍କର ଆନସେଷ୍ଟର ଲ୍ୟାଣ୍ଡ, ଇଏ ହେଇଗଲା। ଲ୍ୟାଣ୍ଡ ଡେଟ୍ ଅଫ୍ ଭେଷ୍ଟିଂ, ଆପଣ ସେଇଠି କରେଣ୍ଟ ଡେଟ୍ ଦେଇକି ଆପଣ ଯାଇପାରିବେ। ତାପରେ ପଟ୍ଟା ନମ୍ବର, ଆପଣ ଏଇଠୁ ପୁଣି ପଟ୍ଟାର ଯେଉଁ ଇନଫର୍ମେସନ୍ ଅଛି, ଭୁଲେଖା ସାଇଟ୍ରେ ଆପଣଙ୍କୁ ଏଇଠି ମିଳିଯିବ। ଭୁଲେଖା ସାଇଟ୍ରୁ ଆଣିକି ଚୁଜ୍ ଅପସନ୍ କରିକି ଏଇଠି ମୋବାଇଲ ୟା ଲ୍ୟାପଟପ୍ରୁ ଡାଉନଲୋଡ଼୍ କରିକି ଆପଣ ଏଇଠି ସେଭ୍ କରିଦେବେ। ସେଭ୍ କରିବା ପୂର୍ବରୁ ଆପଣ ଏଇଠି ଆଡ଼୍ କରିଦେବେ। ଆଡ଼୍ କରିଦେଲେ, ଆଚ୍ଛା, ମୁଁ ଏଇଠି ଫିଲ୍ କରିନଥିଲି, ତ ଫିଲ୍ କଲା ପରେ ଆପଣ ଏଇଠି ଆଡ଼୍ କରିଦେବେ। ଆଡ଼୍ କରିଦେଲେ ଆପଣଙ୍କର ଦେଖନ୍ତୁ ଏଇଠି ଇନଫର୍ମେସନ୍ ଆସିଗଲା। ଯଦି ଆପଣଙ୍କର ଡିଟେଲ୍ସ କରେକ୍ଟ ଅଛି, ଆପଣ ଇଏ କରିଦେବେ, କିମ୍ବା ଆଉ ଜମି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, କାହିଁକିନା ଆପଣ ଏଇଠି 1 ଏକରରୁ 2 ଏକର ଦେଇଦେଇଛନ୍ତି। ଯଦି ଆପଣଙ୍କର ଏଇଟା ଛୋଟ ଜମିଟି ଅଛି, ଆପଣ ଆଉ ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ଆଡ଼୍ କରିପାରିବେ। ସେମିତି ସିମିଲାରଲି ଆଡ଼୍ କରିକି ସେଭ୍ କରିଦେଲେ ଆପଣଙ୍କର ରିକ୍ୱେଷ୍ଟ ସେଇଠିକି ପଳେଇବ, PM କିସାନ ଆପ୍ଲିକେସନ୍ ପଳେଇବ। ଯଦି ଆପଣଙ୍କର ଇଏ ଇନଫର୍ମେସନ୍ କିଛି ଠିକ୍ ନାହିଁ, ଡିଲେଟ୍ର ବି ଅପସନ୍ ଅଛି, ଆପଣ ଡିଲେଟ୍ କରିପାରିବେ। ତ ମୁଁ ଏବେ ପାଇଁ କିଛି ଆପ୍ଲାଏ କରୁନି, କାହିଁକିନା ମୁଁ ଏଲିଜିବଲ୍ ନୁହେଁ। ତ ଆପଣ ଆପ୍ଲାଏ କଲେ କି ନାହିଁ, ସେଇଟା କେମିତି ଚେକ୍ କରିବେ? ପୁଣି ଆପଣ ଥରଟେ PM କିସାନ ରେଜିଷ୍ଟ୍ରେସନ୍ ସାଇଟ୍କୁ ପଳେଇବେ। PM କିସାନ ରେଜିଷ୍ଟ୍ରେସନ୍ ସାଇଟ୍କୁ ପଳେଇଲେ ନୋ your status ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଆପ୍ଲାଏ କଲା ପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ID ମିଳିଥିବ, let's XYZ ଆପଣଙ୍କୁ ଯାହା ମିଳିଛି। ତାପରେ କ୍ୟାପଚା ଦେଇକି ଗେଟ୍ OTP କରିଦେବେ। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ସେଇଠିକି ଆସିଯିବ। ତାପରେ ଆପଣ ଚେକ୍ କରିପାରିବେ କି ହଁ, ମୋର ଆପ୍ଲିକେସନ୍ ପଳେଇଛି। ଆଉ ସେଇଟା ଡିଷ୍ଟ୍ରିକ୍ଟ ଲେବୁଲରେ, ବ୍ଲକ୍ ଲେବୁଲରେ ଆପଣଙ୍କର BDO ପାଖରେ କିମ୍ବା ଡିଷ୍ଟ୍ରିକ୍ଟ କଲେକ୍ଟର ପାଖରେ ସିଏ ରହିବ। ସେମାନେ ଆପ୍ରୁଭ୍ କଲା ପରେ ଆପଣଙ୍କର ଆଜି କିସାନ ହିସାବରେ ରେଜିଷ୍ଟ୍ରେସନ୍ ହେଇଯିବେ। ତାପରେ ଆପଣ ଆପଣଙ୍କ ଆକାଉଣ୍ଟକୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ପଇସା ପଠେଇବ PM କିସାନ ଯୋଜନାରେ, ତ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆପଣ କରିକି ଦେଖନ୍ତୁ। ଯଦି କିଛି ଇସ୍ୟୁସ୍ ଫେସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଟ୍ରାଏ କରିବି ଆପଣଙ୍କୁ ଆନ୍ସର୍ ଦେବା ପାଇଁ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ ସମସ୍ତେ। ଧନ୍ୟବାଦ।